ରାସ୍ତା ଉପରେ ଚାଲିଲା ବ୍ରାହ୍ମଣୀ ନଦୀର ବନ୍ୟା ପାଣି, ଗମନାଗମନ ବାଧାପ୍ରାପ୍ତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବାହାଡ଼ାପଶିରୁ ରାଉରକେଲାକୁ ସଂଯୋଗ କରୁଥିବା 10 ନମ୍ବର ରାଜ୍ୟ ରାଜପଥ ଉପରେ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଛି। ବସନ୍ତା ଏବଂ ସିଆଞ୍ଚୁର ମଝି ରାସ୍ତାରେ ଗାଡ଼ି ସବୁ ଅଟକି ରହିଛି। ଆଉ କିଛି ଯାନବାହନ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ବ୍ରାହ୍ମଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ରାସ୍ତା ଉପରକୁ ବନ୍ୟା ପାଣି ପହଞ୍ଚି ଯାଇଛି। ସେପଟେ ସିଆଞ୍ଚୁରରୁ ବଣେଇକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରାୟ 7 ଫୁଟରୁ ଅଧିକ ପାଣି ପ୍ରଭାବିତ ହେଉଛି। ଫଳରେ ବାଇପାସ୍ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବାଇକ୍, କାର୍, ବସ୍ ଆଦି ଚଳାଚଳ ହୋଇପାରୁନାହିଁ। ଅନ୍ୟପଟେ ନଦୀକୂଳିଆ ଗାଁର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଥିବା ଦେଖାଯାଇଛି।
ମୁଁ ଶ୍ରୀ ସତ୍ୟନାରାୟଣ ସିଂହଦେଓ, ଗ୍ରାମ ଆମ୍ବଗାଁ, ସିଂସାଳ ଜିପି, ବାରକୋଟ ବ୍ଲକ, ଜିଲ୍ଲା ଦେବଗଡ଼।
ଯାହା ଦେଖୁଛୁ ଆମେ, SS10 କୁ ପାଣି ଲାଗିଯାଇଛି ଆଉ ଜମି ବାଡ଼ି ସବୁ ବୁଡି ଯାଇଛି।
ଚଳିତ ବର୍ଷ ଏଇ ବ୍ରାହ୍ମଣୀ ନଦୀ ବନ୍ୟାରେ ବହୁତ ଜୋର ପାଣି ଆସି ଆମର SS 10 ବାହାଡ଼ାପଶିରୁ ରାଉରକେଲା ଯାଇଥିବା ରାସ୍ତା ବର୍ତ୍ତମାନ ପାଣି ଘେରରେ ଅଛି, ବର୍ତ୍ତମାନ ବନ୍ଦ ଅଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି। ଚାଷ ଜମି ମିନିମମ୍ ଆମର ପଞ୍ଚାୟତରେ 100 ଏକର ପାଖାପାଖି ଜମି ଧାନ ରୁଆ ହେଇଥିଲା, ସବୁ ବୁଡ଼ିକିରି ଅଛି। ବର୍ତ୍ତମାନ କେଉଁ ପରିସ୍ଥିତିରେ ଥିବ କହି ହେଉନାହିଁ। ଧାନ ସବୁ ନଷ୍ଟ ହୋଇଯିବା ସମ୍ଭାବନା ଅଛି। ସେଥିପାଇଁ ସରକାରଙ୍କୁ ମୁଁ ବିଶେଷ ଅନୁରୋଧ ଯେ ଏହାର ଉପଯୁକ୍ତ ତଦନ୍ତ ବିଚାର କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ମୁଁ ସରକାରକୁ ବିନୀତ ଅନୁରୋଧ କରୁଛି।
ଦେବଗଡ଼ ଜିଲ୍ଲା ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।